ତୁ କୁଆଡ଼େ ଯାଇଥିଲୁ ଭୂମି? ମୋତେ ସତ କଥା କହ।
ଆଣ୍ଟି, ମୁଁ ନାଇଁ।
ତୋ ଆଖି କ'ଣ ପାଇଁ ଲାଲି ପଡ଼ିଛି କହ ମୋତେ। ତୁ କାନ୍ଦୁଥିଲୁ, ଠିକ୍ କହୁଛି ନା? ମୋତେ ଲୁଚେଇବାକୁ ଚେଷ୍ଟା କରନା ଭୂମି, ସତ କହ। ମୁଁ ଭଲ ଭାବରେ ଜାଣିଛି ତୁ ପୁଣି ତୋର ସେଇ ଅତୀତର ପୃଷ୍ଠାକୁ ଓଲଟେଇକି ଫେରୁଛୁ। ତୁ ନିଶ୍ଚୟ ସେଇ ଜାଗାକୁ ଯାଇଥିଲୁ ଯୋଉଠିକି ତୋର ଯିବା ଉଚିତ ନୁହେଁ। କହ, ମୁଁ ମିଛ କହୁଛି? ତୁ ପୁଣି ଥରେ ତୋର ସେଇ ଅତୀତକୁ ଫେରିଯିବାକୁ ଚେଷ୍ଟା କରୁଥିଲୁ ନା?
ହଁ ଆଣ୍ଟି, ମୁଁ ମୋ ଅତୀତକୁ ଆଖି ସାମ୍ନାରେ ଦେଖିକି ଆସିଲି। ମୁଁ ସେଇମାନଙ୍କୁ ଦେଖିକି ଆସିଲି ଯୋଉମାନଙ୍କୁ ମୁଁ କେବେ ବି ଦେଖିବା ପାଇଁ ଚାହୁଁନଥିଲି, କେବେ ବି ନୁହଁ। ଆଜି ପୁଣି ଥରେ ଭାଗ୍ୟ ମତେ ସେମାନଙ୍କ ସାମ୍ନାକୁ ନେଇ ଆସିଲା। ମୁଁ ଚାହିଁକି ବି ସେମାନଙ୍କୁ ଆଭଏଡ୍ କରି ଆସିପାରିଲିନି। ମୋ ପାଦ ଯେମିତି ସେଇଠି ସେମାନଙ୍କ ପାଖରେ ଅଟକିଗଲା। ସେମାନଙ୍କୁ ଦେଖିଲା ପରେ ମୁଁ ଅସହାୟ ପାଲଟିଗଲି। ମୋ ଭିତରେ ମୋ ନିଜର କଣ୍ଟ୍ରୋଲ ରହିଲାନି। ମୁଁ ବାଧ୍ୟ ହେଇଗଲି ସେମାନଙ୍କ ପାଖକୁ ଚାଲିଯିବା ପାଇଁ, ସେମାନଙ୍କୁ ଟିକେ ପାଖରୁ ଦେଖିବା ପାଇଁ। ହେଲେ ଆଣ୍ଟି, ମୁଁ ସେମାନଙ୍କ ପାଖକୁ ଗଲା ପରେ ଗୋଟେ ଖରାପ ଖବର ଶୁଣିବାକୁ ପାଇଲି। ଯାହାଙ୍କ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦରେ ଦିନେ ସେ ଘରେ ମୁଁ ଭଲରେ ଥିଲି, ଯିଏ ମୋତେ ତାଙ୍କ ଝିଅଠୁ ବି ଅଧିକ ଭଲ ପାଇବା ଦେଇଥିଲେ, ସିଏ ଆଉ ଏ ଦୁନିଆରେ ନାହାନ୍ତି। କେତେ ହତଭାଗିନୀ ମୁଁ। ନା ଶେଷ ମୁହୂର୍ତ୍ତରେ ମୁଁ ତାଙ୍କ ପାଖରେ ରହିପାରିଲି, ନା ତାଙ୍କୁ ଟିକେ ଦେଖିପାରିଲି।
ଭୂମି, ଚୁପ୍ ହେଇଯା ମା, ଯାହା ହେଇଯାଇଛି ହେଇଯାଇଛି। ତୁ ଯେଉଁମାନଙ୍କୁ ବହୁତ ଦିନ ଆଗରୁ ଛାଡ଼ି ଚାଲି ଆସିଥିଲୁ, ଯେଉଁମାନଙ୍କ ସହିତ ତୋର ଏବେ କୌଣସି ସମ୍ପର୍କ ହିଁ ନାହିଁ, ଯେଉଁମାନେ ତତେ ଖୋଜି ନାହାନ୍ତି କି ମନେ ବି ପକେଇ ନାହାନ୍ତି, ତୁ ସେମାନଙ୍କ କଥା ଭାବିକି ବହୁତ ବଡ଼ ଭୁଲ କରୁଛୁ ଭୂମି, ଭୁଲ କରୁଛୁ। ସେମାନେ କେବଳ ତୋ ପାଇଁ ଗୋଟେ ଅତୀତ, ଆଉ ସେଟା ଏମିତି ଗୋଟେ ଅତୀତ ଯାହାକୁ ମନେ ପକେଇଲେ ତୁ କେବଳ କଷ୍ଟ ହିଁ ପାଇବୁ, କଷ୍ଟ। ଖାଲି ତୁ କଷ୍ଟ ପାଇବୁନି, ତା ସାଙ୍ଗକୁ ସିଦ୍ଧିକୁ ବି ସେ କଷ୍ଟ ଭିତରକୁ ଟାଣି ଆଣୁଛୁ। ଆଉ ତୋର ସେଇ ଅତୀତ ଆଜି ସିଦ୍ଧିର ବର୍ତ୍ତମାନକୁ ନଷ୍ଟ କରିଦେବ। ସେମାନଙ୍କ ସହିତ ତୋର ଆଉ କୌଣସି ସମ୍ପର୍କ ନାହିଁ ଭୂମି। ଏତେ ବର୍ଷ ଭିତରେ ତୋର ସେଇ ନିଜ ଲୋକମାନେ ବି ତତେ ଏବେ ଭୁଲି ଯାଇଥିବେ, ତେଣୁ ତୋର ବି ସେମାନଙ୍କୁ ଭୁଲିଯିବା ଉଚିତ। ତୋ ସ୍ୱାମୀ ଯେତେବେଳେ ତୋର ହେଲାନି, ତୋ ସାଙ୍ଗରେ ବିଶ୍ୱାସଘାତକତା କଲା, ସେତେବେଳେ ଘରର ଅନ୍ୟମାନେ ଆଉ ତୋ ସହିତ କି ସମ୍ପର୍କ ରଖିବେ?
ମୁଁ ଜାଣିଛି ଆଣ୍ଟି, ସବୁ ଜାଣିଛି, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହେଁ। ମୁଁ ଭଲ ଭାବରେ ଜାଣିଛି ତୁ ଏମିତି ତୋ ଜୀବନରେ କେବେ ବି ଆଗକୁ ଆଗେଇ ପାରିବୁନି। ଆଉ ଯଦି ଆଗେଇବା ପାଇଁ ଚାହୁଁଛୁ, ତାହେଲେ ତୋ ସାମ୍ନାରେ ଗୋଟିଏ ରାସ୍ତା ଅଛି, କେବଳ ଗୋଟିଏ ରାସ୍ତା।
କି ରାସ୍ତା ଆଣ୍ଟି?
ତତେ ପୁଣି ଥରେ ବାହା ହେବାକୁ ପଡ଼ିବ।
ଇଏ ଆଣ୍ଟି, ଆପଣ କ'ଣ କହୁଛନ୍ତି? ମୁଁ ପୁଣି ସେକେଣ୍ଡ ମ୍ୟାରେଜ? ଏ କଥା ଆପଣ କେମିତି କହିପାରୁଛନ୍ତି? ମୁଁ ତ ଏ କଥା କେବେ ଚିନ୍ତା ବି କରିପାରିବିନି।
କାହିଁକି ଚିନ୍ତା କରିପାରିବୁନି? ମୁଁ ପଚାରୁଛି, କାହିଁକି ଚିନ୍ତା କରିପାରିବୁନି? କାହିଁକି ନା ତୁ ଗୋଟେ ନାରୀ, ସେଇଥିପାଇଁ। ଆଉ ସମାଜ ତତେ କ'ଣ କହିବ? ଗୋଟେ ନାରୀର କ'ଣ ସ୍ୱାଧୀନ ଜୀବନ ବଞ୍ଚିବା ପାଇଁ ଅଧିକାର ନାହିଁ? ସେଇ ଅଧିକାର କ'ଣ କେବଳ ସେମାନଙ୍କର, ଯେଉଁମାନେ ନାରୀ ସହିତ ବିଶ୍ୱାସଘାତ କରନ୍ତି, ଯେଉଁମାନେ ତାକୁ ପାଦ ତଳରେ ଖେଳନା କରନ୍ତି? ନାରୀ କ'ଣ କେବଳ ଅନ୍ୟର ଖୁସି ପାଇଁ ଜନ୍ମ ହେଇଛି? ନାରୀର ନିଜର ଇଚ୍ଛା ବୋଲି କିଛି ନାହିଁ? ତାର କିଛି ଅଧିକାର ନାହିଁ? ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ଆଉ ମଙ୍ଗଳସୂତ୍ର ପିନ୍ଧେଇଥିବା ଲୋକ ଯେତେବେଳେ ୟାର ମୂଲ୍ୟ ବୁଝିପାରିନି, ତାହେଲେ ତାକୁ ପିନ୍ଧିଥିବା ସ୍ତ୍ରୀ ଲୋକ ତାକୁ ଏତେ ମୂଲ୍ୟ ଦେବ କ'ଣ ପାଇଁ? ତାକୁ ନିଜ ଦେହରେ ବୋଝ କରିକି କାହିଁକି ସାରା ଜୀବନ ବୋହି ଚାଲିବ? ଏଇଥିପାଇଁ ତା ନିଜ ସ୍ତ୍ରୀ ତା ଜୀବନକୁ ନେଇ ବଞ୍ଚିବା ପାଇଁ ଅଧିକାର ନାହିଁ? କାହିଁକି ଭୂମି, କ'ଣ ପାଇଁ? ତୋ ଖୁସି କେବଳ ତୋର, ଆଉ ତା ଉପରେ କେବଳ ତୋର ହିଁ ଅଧିକାର ଅଛି, ଆଉ କାହାର ବି ନାହିଁ ଭୂମି। ସେଇ ଲୋକର ବି ନୁହଁ ଯିଏ ତୋ ଖୁସିକୁ ଅଣଦେଖା କରିଛି। ମୁଁ ଜାଣିଛି ତୁ ଗୋଟେ ମା ଆଉ ବାପା ଦି ଜଣଙ୍କର ଭଲ ପାଇବା ସିଦ୍ଧିକୁ ଦଉଛୁ, କିନ୍ତୁ ମା ତ ସବୁବେଳେ ମା ନା। ମା କେବେ ବାପାର ଜାଗା ନେଇପାରିବନି ଭୂମି। ତେଣୁ ସିଦ୍ଧି ଜୀବନରେ ଜଣେ ବାପା ନିହାତି ଦରକାର, ଯିଏ ତତେ ଆଉ ସିଦ୍ଧିକୁ ଭଲ ପାଇବ ଆଉ ତମ ଦି ଜଣଙ୍କୁ ଭଲରେ ରଖିବ, ତମ ଦି ଜଣଙ୍କ ମୁହଁରେ ହସ ଫୁଟେଇ ପାରିବ। ନାଇଁ ଭୂମି, ମୁଁ ଏବେ ତୋ ଆଖିରେ ଆଉ ଲୁହ ଦେଖିବାକୁ ଚାହେଁନି। ମୁଁ ତୋ ଆଖିରେ ଖୁସିର ଲୁହ ଦେଖିବାକୁ ଚାହେଁ, କେବଳ ଖୁସିର ଲୁହ। ସମାଜ ଡରରେ ତୁ ତୋର ନିଜ ଖୁସିକୁ ମାରିଦେନା ଭୂମି।
ମୁଁ ସମାଜକୁ ଡରୁନି ଆଣ୍ଟି, କିନ୍ତୁ
କିନ୍ତୁ କ'ଣ?
ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ମୁଁ ସିଦ୍ଧିର ବାପାଙ୍କ ଛଡ଼ା ଅନ୍ୟ କାହା ବିଷୟରେ ସେମିତି କିଛି ବି ଭାବିନି, କିଛି ବି ନୁହଁ।
କିନ୍ତୁ ସିଏ ତ ତା ଜୀବନକୁ ନେଇ ଭଲରେ କାଟୁଛି। ତା ଜୀବନରେ ତୋର ଯୋଉ ଜାଗା ଥିଲା, ସେଇ ଜାଗାରେ ଆଜି ଅନ୍ୟ ଜଣେ ଅଛି। ହେଲେ ତୁ ତା ନାଁକୁ ଜପ କରି ଏଠି ବସିଛୁ।
କାହିଁକି ନା ତା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବି ରାସ୍ତା ନାହିଁ। ମୁଁ ମାନୁଛି, ମୁଁ ତାଙ୍କୁ ଏବେ ବି ଘୃଣା କରୁଛି। ମୁଁ ଚାହୁଁନି ସିଏ ମୋର ଆଉ ସିଦ୍ଧିର ଜୀବନକୁ ପୁଣି ଥରେ ଫେରି ଆସନ୍ତୁ, କିନ୍ତୁ ତାଙ୍କର ସେ ଜାଗା ମୁଁ ଅନ୍ୟ କାହାକୁ ବି ଦେଇପାରିବିନି, କାହାରିକୁ ବି ନୁହଁ। ପାରିବିନି ଆଣ୍ଟି, ପାରିବିନି। ମୁଁ ଅନ୍ୟ କାହାକୁ ପୁଣି ଥରେ ଭଲ ପାଇପାରିବିନି। ଯୋଉ ବିଶ୍ୱାସ ଥରେ ଭାଙ୍ଗି ଯାଇଛି, ସିଏ ଆଉ ଥରେ କେମିତି ଯୋଡ଼ି ହେଇପାରିବ? ମୋ ହୃଦୟଟା ପଥର ପାଲଟି ଯାଇଛି, ସେଇଠି ମୁଁ ଅନ୍ୟ କାହାକୁ କେମିତି ଜାଗା ଦେଇପାରିବି? ନା, ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। କେବଳ ସମାଜକୁ ଡରି ନୁହଁ, ଯଦି ମୋ ହୃଦୟରେ ଟିକେ ବି ଭଲ ପାଇବା ବଞ୍ଚିଛି, ତାହେଲେ ସେଇଟା କେବଳ ସିଦ୍ଧି ପାଇଁ, କେବଳ ସିଦ୍ଧି ପାଇଁ, ତା ଛଡ଼ା ଅନ୍ୟ କାହା ପାଇଁ ବି ନୁହଁ, କାହା ପାଇଁ ବି ନୁହଁ। ଆଣ୍ଟି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ଏମିତି କଥା ଆଉ କେବେ ବି କହିବେନି, କେବେ ବି ନୁହଁ, କେବେ ବି ନୁହଁ।
ଭୂମି, ଭୂମି, ତୁ ମୋ ବିଶ୍ୱାସକୁ ଆହୁରି ମଜବୁତ କରିଦେଲୁ ଭୂମି। ଏବେ ମୋ ପୁଅକୁ ତୋର ନୁହଁ, ବରଂ ତତେ ବି ମୋ ପୁଅର ଆବଶ୍ୟକତା ସେତେ ବେଶୀ ଅଛି। ମୋ ପୁଅ ଚନ୍ଦନ ହିଁ ତୋ ଜୀବନକୁ ସେଇ ଖୁସି ଆଉ ଭଲ ପାଇବା ଫେରେଇ ଆଣିବ। ଏବେ ସିଏ ହିଁ ତୋ ମନରେ ସେ ବିଶ୍ୱାସର ରଙ୍ଗ ଭରିଦେବ।
କେହି କାହାର ନୁହେଁ ଏଠି, କେହି କାହାର ନୁହେଁ, ସବୁ ମିଛ। ଏ ଲଭ୍ ମିଛ, ଏ ଆଫେକ୍ସନ୍ ମିଛ, ସବୁ କିଛି ମିଛ। ଯା, ପଳା ମୋ ଲାଇଫରୁ, ଚାଲିଯା ମୋ ଜୀବନରୁ। Go, go away, go, go. ତମେ
ତମେ
ତମେ ସେଇ ନା ଯେ ସେଦିନ ତା ପିଲାକୁ? ୟେସ୍, ତମେ ତ ସେଇ। ତମେ ଏଠି କ'ଣ କରୁଛ? What are you doing here? ମୁଁ ପଚାରୁଛି ପରା, ତମେ ଏଠି କ'ଣ କରୁଛ?
ତୋ ସ୍ୱାମୀ ଯେତେବେଳେ ତୋର ହେଲାନି, ତୋ ସାଙ୍ଗରେ ବିଶ୍ୱାସଘାତକତା କଲା, ସେତେବେଳେ ଘରର ଅନ୍ୟମାନେ ଆଉ ତୋ ସହିତ କି ସମ୍ପର୍କ ରଖିବେ? ତତେ ପୁଣି ଥରେ ବାହା ହେବାକୁ ପଡ଼ିବ।
ସାଇନା, ଦରକାର ନାହିଁ ମତେ କାହାର ସାହାରା, ମୁଁ ସିଦ୍ଧିକୁ ନେଇ ସାରା ଜୀବନ ବଞ୍ଚି ପାରିବି, ସାରା ଜୀବନ। ଯୋଉ ଲୋକ ମତେ ସାରା ଦେବାର ବଚନ ଦେଇଥିଲା, ସିଏ ତ ମୋ ସାଙ୍ଗରେ ବିଶ୍ୱାସଘାତକତା କଲା। ତାହେଲେ ମୁଁ ଅନ୍ୟ କାହାକୁ କେମିତି ବିଶ୍ୱାସ କରିପାରିବି? କେମିତି ବିଶ୍ୱାସ କରିପାରିବି ସାଇନାଥ?
ମୋ ବାବାଙ୍କ ପାଇଁ ଭଗବାନଙ୍କୁ ଟିକେ ଡାକ, ଆଜି ତାଙ୍କର ଶ୍ରାଦ୍ଧ।
ସାଇନାଥ, ମୋର ତ ଏବେ ବି ବିଶ୍ୱାସ ହଉନି ଯେ ଡାଡି ଆଉ ନାହାନ୍ତି। ସେ ଘରେ ଏତେ ବଡ଼ ଘଟଣା ଘଟିଯାଇଛି, ଅଥଚ ମୁଁ କିଛି ବି ଜାଣିନି। କଣ ପାଇଁ ସାଇନାଥ, କଣ ପାଇଁ ତମେ ଏମିତି କଲ? କାହିଁକି ଏତେ ବଡ଼ ଦଣ୍ଡ ସେ ଘର ଲୋକମାନଙ୍କୁ ଦେଲ? କାହିଁକି କାହିଁକି ନେଇଗଲ ତମେ ତାଙ୍କୁ? ଜୟଙ୍କ ସ୍ତ୍ରୀ ହେବାର ଅଧିକାର ନୁହଁ, ଗୋଟେ ବାପାର ଝିଅ ହେବା ଅଧିକାର ମୁଁ ତମକୁ ପଚାରୁଛି। କୁହ ମତେ ସାଇନାଥ, କୁହ ମତେ। ତମେ ଚାହିଁଥିଲେ ମତେ ଥରେ ତାଙ୍କ ସହିତ ଦେଖା ହେବାର ସୁଯୋଗ ଦେଇପାରିଥାନ୍ତ, ହେଲେ ତମେ ଏ ଝିଅକୁ ତା କର୍ତ୍ତବ୍ୟ କରିବାରୁ ତମେ କାହିଁକି ବଞ୍ଚିତ କଲ ସାଇନାଥ? କାହିଁକି ତାଠୁ ତା ଅଧିକାରକୁ ଛଡ଼େଇ ନେଲ? କାହିଁକି? କି ଦୋଷ କରିଥିଲି ମୁଁ ସାଇନାଥ? କି ଦୋଷ କରିଥିଲି ମୁଁ? ସାରା ଜୀବନ ଗୋଟେ ବାପା ପାଖରେ ତମେ ତାଙ୍କର ଏ ଝିଅକୁ ଦୋଷୀ କରିଦେଲ। କଣ ପାଇଁ ସାଇନାଥ, କଣ ପାଇଁ? ସାଇନାଥ, ଏ ଦୀପ ମୁଁ ସେଇ ବାପାଙ୍କ ପାଇଁ ଜାଳୁଛି, ଯୋଉ ବାପା ବଞ୍ଚିଥିବା ବେଳେ ତା ଝିଅକୁ ବହୁତ ଭଲ ପାଇବା ଦେଇଥିଲେ। ଭାଙ୍ଗି ପଡ଼ିବା ଅବସ୍ଥାରେ ଯୋଉ ଝିଅର ସେ ସାହାରା ହେଇ ଛିଡ଼ା ହେଇଥିଲେ, ବଞ୍ଚିଥିବା ବେଳେ ଏ ଝିଅ ତା ବାପାଙ୍କ ପାଇଁ କିଛି ବି କରିପାରିନି। ଆଜି ଯେତେବେଳେ ସେ ଚାଲି ଯାଇଛନ୍ତି, ତାଙ୍କୁ ମନେ ପକେଇ କାନ୍ଦିବା ଛଡ଼ା ଏ ଝିଅ ପାଖରେ ଆଉ କିଛି ବି ରାସ୍ତା ନାହିଁ, କିଛି ବି ରାସ୍ତା ନାହିଁ ସାଇନାଥ। ସେ ଆଜି ଯୋଉଠି ବି ଥାନ୍ତୁ, ତମେ ତାଙ୍କ ଆତ୍ମାକୁ ଶାନ୍ତି ଦବ ସାଇନାଥ, ତାଙ୍କ ଆତ୍ମାକୁ ଶାନ୍ତି ଦବ। ଏ ଝିଅର ଶ୍ରଦ୍ଧା ଆଉ ପ୍ରାର୍ଥନାକୁ ଦୟାକରି ତମେ ତାଙ୍କ ପାଖରେ ପହଞ୍ଚେଇ ଦବ, ଯେମିତି ସେ ତାଙ୍କର ଏ ଝିଅକୁ କ୍ଷମା କରିଦେବେ, କ୍ଷମା କରିଦେବେ।
ତମେ ଏଠି କ'ଣ କରୁଛ?
ଆରେ ତମେ ଏଠି କ'ଣ କରୁଛ ମାନେ କ'ଣ? ଆରେ ମୁଁ ବି ତ ଠିକ୍ ସେଇ କଥାଟା ତମକୁ ପଚାରୁଛି, ବୁଝିପାରୁନ କି? ତମେ ଏଠି କ'ଣ କରୁଛ? What are you doing here?
What nonsense! ଦିନରେ ମଦ ପିଇକି ଏମିତି ଟଳୁଛ। ତମେ ବୋଧେ ହୋସରେ ନାହ, ସେଇଥିପାଇଁ ଜାଣିପାରୁନ ତମେ କୋଉଠିକି ପଶି ଆସିଛ।
ହ୍ୟାଲୋ, ମୁଁ ହୋସରେ ଅଛି। You don't know, ମୁଁ ପିଇ ସାରିଲା ପରେ ହିଁ ହୋସକୁ ଆସେ।
ମାଇ ଗଡ୍, ଏ ଲୋକଟା ଘର ଭିତରକୁ କେମିତି ପଶି ଆସିଲା?
ଏ ୟୁ, ସେଠି ଏକୁଟିଆ ଛିଡ଼ା ହେଇ କ'ଣ ବକର ବକର ହଉଛ? ଏଠି ମତେ ଦେଖି କଥାବାର୍ତ୍ତା କର। Look at my face. ଦେଖ କ'ଣ କଥାବାର୍ତ୍ତା କରୁଛ, ମତେ ଫେସ୍ ଟୁ ଫେସ୍ ଦେଖି କଥାବାର୍ତ୍ତା କର। କ'ଣ ବକର ବକର ହଉଛ?
ଏ ଘର ଭିତରକୁ ତମେ କେମିତି ଆସିଲ? ଏଇଟା ଭଦ୍ରଲୋକଙ୍କ ଘର, ଜାଣିପାରୁନ?
କ'ଣ କହିଲ? ହଁ, ଭଦ୍ରଲୋକ।
ମୁଁ ଭଦ୍ରଲୋକ ନୁହେଁ? ତାହେଲେ ଭଦ୍ରଲୋକ କିଏ? ତମେ? ଆଉ ତମେ ଯଦି ଭଦ୍ରଲୋକ, ତାହେଲେ ତମ ଝିଅକୁ ରାସ୍ତାରେ କେମିତି ଛାଡ଼ି ଦେଇ ଚାଲିଗଲ? ହଁ ମିଷ୍ଟର, ତମେ ହଉଛ ଛୁଆ ହଜେଇଥିବା ବାପା।
Stop it! Colour ଛାଡ଼ ପ୍ଲିଜ୍, କଲର ଛାଡ଼ ଆଉ ଚୁପଚାପ ଏ ଘରୁ ବାହାର, ବାହାର ଏ ଘରୁ।
ଘରୁ ମୁଁ ବାହାରିବିନି। ଯଦି ଘରୁ ବାହାରିବ, ତମେ ବାହାରିବ।
ଦେଖ, ତମେ ଭଲରେ ଭଲରେ ଘରୁ ବାହାରି ଯାଅ, ନହେଲେ ମୁଁ ବାଧ୍ୟ ହୋଇ ସିକ୍ୟୁରିଟି ଡାକିବି। Security, security!
କ'ଣ ହେଲା? ସିକ୍ୟୁରିଟି କି ଡାକିବ? You rascal! ତୋର ଏତେ ସାହସ, ତୁ ସିକ୍ୟୁରିଟିକୁ ଡାକୁଛୁ?
ଭାଇ, this is enough, this is enough. ସେତେବେଳେ ମୁଁ ଭଲରେ ବ୍ୟବହାର କରୁଛି, ତମ ଅଭଦ୍ର ଭଳିଆ ବ୍ୟବହାର କରୁଛ। ମୋ ସରଳତାର ବହୁତ ଫାଇଦା ଉଠେଇଲଣି ତମେ।
ଏ ଚାଲ ହଟ, ବାହାର ଏଠୁ। ବାହାର। You bloody! ମୋ ଉପରକୁ ହାତ ଉଠେଇଲୁ? ମୋ ଉପରକୁ?